ବାବୁସାନ ଏବଂ ତୃପ୍ତି ଭିତରେ ସମ୍ପର୍କ ବିଗାଡ଼ିଛି କିଏ? ଚେନ୍ନାଇରୁ ଭିଡ଼ିଓ କରି ଗଣମାଧ୍ୟମକୁ ପଠାଇଛି କିଏ? ସୋସିଆଲ ମିଡ଼ିଆକୁ କିଏ ସେଣ୍ଡ କରିଛି? କେବଳ ସେତିକି ନୁହେଁ, ଏ ଯେଉଁ ଅଡ଼ିଓ ଆସିଛି, ସେ ଅଡ଼ିଓ ଭାଇରାଲ ପଛରେ କିଏ? ଏକୁ ନେଇକି ଗୁଡ଼ାଏ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଯାହା ମଧ୍ୟ ଗୋଟିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ପୁଣି ଗୋଟେ ତିକ୍ତତା ସୃଷ୍ଟି କରିଛି। ତେଣୁ ତାରି ଭିତରେ ମଧ୍ୟ ଓଲିଉଡରେ ନିଶା ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଯଦିଓ ଗୋଟିଏ ପଟେ ଇନକ୍ୱାରି କରିଛି, ତେଣୁ ସେପଟେ ମଧ୍ୟ ଏସ୍ଟିଏଫ୍ କହିସାରିଛି, ଯଦି ନିଶା ଲିଙ୍କ ଆସେ କିମ୍ବା କମିଶନରେଟ୍ ପୋଲିସ କିମ୍ବା ବାହାର ପୋଲିସ ତାଙ୍କୁ ସହଯୋଗ ଲୋଡ଼େ, ତାହେଲେ ଏସ୍ଟିଏଫ୍ ମଧ୍ୟ ସହଯୋଗ କରିବ ଇନକ୍ୱାରିରେ। ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ଏବଂ ଯିଏ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଅଭିନେତା ତପି ମିଶ୍ର। ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଏ ଯେଉଁ ନିଶା ଲିଙ୍କ, ଓଲିଉଡରେ ନିଶା ଲିଙ୍କ, ଇଏ ଗୋଟେ ଚର୍ଚ୍ଚାର ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଡ୍ରଗ୍ସ କଥା କୁହାଯାଉଛି, ବ୍ରାଉନ୍ ସୁଗାର କଥା କୁହାଯାଉଛି, ଗଞ୍ଜେଇ କଥା କୁହାଯାଉଛି, ଅଫିମ କଥା କୁହାଯାଉଛି। କ'ଣ ଆପଣଙ୍କର ଅନୁଭବ କ'ଣ କହୁଛି? ଆପଣ ଯେତେବେଳେ କାମ କରନ୍ତି, ଏସବୁ ଚାଲେ?
ମୁଁ ତ ପ୍ରଥମ କଥା କହିବି, ଓଲିଉଡ କିଏ? ଓଲିଉଡର ମିନ୍ସ ହେଲା ଗୋଟେ ସ୍ପଟ୍ ବୟ ଯିଏ 300 ଟଙ୍କାର ବା 400 ଟଙ୍କାର ଡେଲି ଗୋଟେ ମଜଦୁରୀ କରୁଛି, ତାଠୁ ନେଇକି ଓଡ଼ିଶାର ସୁପରଷ୍ଟାର ପର୍ଯ୍ୟନ୍ତ ସମସ୍ତେ ଓଲିଉଡ। ନିଶା କିଏ କରୁଛି ନ କରୁଛି ସେଟା ଏବେ ତ ତଦନ୍ତ ଉପରକୁ ଆସିଲାଣି, କିନ୍ତୁ ଯୋଉ କ୍ୱେଶ୍ଚନ ମାର୍କ କରାହଉଛି ଓଲିଉଡରେ ନିଶା କରୁଛନ୍ତି, ଯେତିକି ଲୋକଙ୍କ ସହିତ ମୁଁ କାମ କରିଛି, କାମ କରୁଛି ବା ଆଗକୁ କାମ କରିବି, ମ୍ୟାକ୍ସିମମ୍ ଲୋକ ନିଶା କରନ୍ତି ନାହିଁ। ହଉଥିବ ଆଜିରୁ 10 ବର୍ଷ ତଳେ ଯଦି ନିଶା ଫିସା ସେମାନେ କରୁଥିବେ। ଏବେ ଯୋଉ ନୂଆ ଜେନେରେସନ୍ ଅଛି, ଏ ଜେନେରେସନଟା ହିଁ ଗୋଟେ ଫିଟନେସ୍ ଫ୍ରିକ୍ର ଜେନେରେସନ୍ କମ୍ପ୍ଲିଟ୍। ଆପଣ ଯେତିକି ଆମର ବର୍ତ୍ତମାନ ଅଭିନେତା ଅଛନ୍ତି, ଅଭିନେତ୍ରୀ ମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଦୌଡ଼ ଚାଲିଛି ନା ଫିଟ୍ ରହିବା ପାଇଁ, ନିଜକୁ ଦେଖାଇବା ପାଇଁ, ନିଜର ବଡି ଦେଖାଇବା ପାଇଁ, କିଏ କିଏ ନିଜକୁ ଏତେ ଟୋନ୍ କରିକି ଦେଖାଇବା ପାଇଁ।
ତୃପ୍ତି କାହିଁ ଅଭିଯୋଗ ଆଣିଲେ ତାଙ୍କ ସ୍ୱାମୀ ନିଶା ନିଅନ୍ତି? ଏ ଅଭିଯୋଗ ମଧ୍ୟ ସଙ୍ଗୀନ ଅଭିଯୋଗ।
ସିଏ ଦେଖନ୍ତୁ, ତୃପ୍ତି ତା ସହିତ କିଛି ଜିନିଷ କହିଥିଲେ କି କରୋନା ସମୟରେ ଯେତେବେଳେ ବାବୁ ଡିପ୍ରେସନରେ ଥିଲା, କହିଲା ଯେ ମୁଁ ଘର ମାନେ କାମ ସବୁ ବନ୍ଦ ହେଇଗଲା, ଘରର ଲୋନ୍ କୋଉଠୁ ଦିଆହବ, ସେ ବାବୁ ଟିକେ ଅବସାଦରେ ଥିଲା, ତ ସେଇ ଟାଇମରେ ସେ ନିଶା ନେବା ବା କ'ଣ ଇଏ କରିବା ଷ୍ଟାର୍ଟ କଲା। ତ
ଆପଣ ମନା କରୁଛନ୍ତି ନିଶା ନିଅନ୍ତି ନାହିଁ, ତେଣୁ ସେ ନିଶା ନେଉଥିଲେ।
ଶୁଣନ୍ତୁ, ନିଶାର ମାନେ ମୁଁ କହିଲି, ସମସ୍ତେ ଲାଇକ୍ କିଏ କେତେବେଳେ ତାର ଫ୍ରେଣ୍ଡ ସର୍କଲ ଭିତରେ 2 ବ୍ୟାଗ୍ ମଦ ପିଇ ଦେଇଥିବ, କିଏ କେତେବେଳେ କୋଉଠି ଟିକେ ସ୍ମୋକ୍ କରିଦେଇଥିବ। ନିଶାର ମାନେ ନିଶା ଆପଣ କୋଉଟାକୁ କହୁଛନ୍ତି? ବାରରେ ତ ମଦ ବିକ୍ରି ହେଉଛି, ମଦ ଦୋକାନରେ ମଦ ଓପନ ବିକ୍ରି ହେଉଛି, ମାନେ ସେଟାକୁ ଯଦି ପିଇଦେଲେ ତାହେଲେ କ'ଣ ସେଟା ମାନେ ସେଇଠି ହେଇଗଲା ଓଲିଉଡ କଳଙ୍କିତ? ଯଦି ମାନେ ବିକ୍ରି ହବା ୱାଜ୍ ଜଷ୍ଟିଫାଏଡ୍, ଯଦି କିଣିକି ପିଆ ହେଲା ତାହେଲେ ଓଲିଉଡ କଳଙ୍କିତ ହେଇଗଲା। ମୁଁ କହୁଛି ଓଲିଉଡର ନାଁଟା କ'ଣ ପାଇଁ ପ୍ରିଟେଣ୍ଡ କରାହଉଛି? ଏଣ୍ଡ ଏତେ ସବୁ ପଛରେ ଯଦି ତୃପ୍ତି କହିଛନ୍ତି ତାର ତଦନ୍ତ ହବ। ବାବୁ ତୃପ୍ତି କ'ଣ କହିଛନ୍ତି କି ସେଦିନ ସେ ଆସିକି ରାଗିକି ସେତିକି ସବୁ ଜିନିଷ ତଦନ୍ତ ହବାଟା ତ ନିହାତି ଉଚିତ ଯେ ତୃପ୍ତି କ'ଣ କହିଛନ୍ତି ସେଟା ତଦନ୍ତ ହବାଟା ଉଚିତ। ତୃପ୍ତି ଷ୍ଟେଟମେଣ୍ଟ କ'ଣ ଦେଇଛନ୍ତି, ସେଦିନ ସେ କୋଉ ଫ୍ରଷ୍ଟ୍ରେସନରେ ଆସିକି ଷ୍ଟେଟମେଣ୍ଟ ଦେଲେ, ସେ କେତେ ରାଗିଥିଲେ, କେତେ କ'ଣ ସହିଛନ୍ତି, ସେଗୁଡ଼ା ସବୁ ଷ୍ଟେଟମେଣ୍ଟ ବାବୁ ବି ଦେବେ, ତୃପ୍ତି ବି ଦେବେ, ସେଟା ଷ୍ଟେଟମେଣ୍ଟ ଦେବା।
କୋଉ ପ୍ରକାର ନିଶା ବ୍ୟବହାର କରାଯାଏ?
ଅଲିଉଡରେ ନିଶା ହିଁ ନାହିଁ। ଅଲିଉଡରେ ଆମେମାନେ ନିଶା କରୁଛୁ ଆମର ଦେହ ବନେଇବାର, ସୁନ୍ଦର ଦେଖା ହେବାର। ଏଠି ଲୋକ କହନ୍ତି ଆମେ ଆର୍ଟିଷ୍ଟ ଏଇଥିପାଇଁ because ଆମେ ଜେନେରାଲ କ୍ରାଉଡଠୁ ଅଲଗା ଦେଖିବା ପାଇଁ। ଏଠି ଆମର ନିଶା ଅଛି ନିଜକୁ ଅଲଗା ଦେଖେଇ ହେବା ପାଇଁ। ଏଇ ଯୋଉ ଖିଆ ପିଆ ନିଶା କିଛି ନାହିଁ ଏଠି, କେହି କୋଉଠି ହିଁ ନାହାନ୍ତି। ଯୋଉଠି ଯାହା ପାଖରେ ଯେମିତି ଉପାୟ ଅଛି ନା ତଦନ୍ତ କରିନିଅନ୍ତୁ, କିଛି ହିଁ ମିଳିବନି। Because ୟାର ଗଞ୍ଜେଇ କଥା କୁହନ୍ତୁ, ମୁଁ ପା କହିଲି କୋଉଠି ଯଦି କିଏ 5 ଟଙ୍କାର ଗଞ୍ଜେଇ, ଏବେ ତ ଭୋଗ ଦୋକାନରେ 5 ଟଙ୍କାର ଗଞ୍ଜେଇ ମିଳୁଛି, ତ କାହାକୁ ଯଦି କିଏ ତା ପର୍ସନାଲ ଲାଇଫରେ କେତେବେଳେ କୋଉଠି ଗଞ୍ଜେଇ ପିଇ ଦେଇଥିବ, ସେଇଟା କ'ଣ ନିଶାରେ ବାହାରି ପଡ଼ିବ? ସେଇଟା କ'ଣ ନିଶା? ସେଟା କି ଟାଇପ୍ ଅଫ୍ ନିଶା ହେଇଗଲା? ତ ମୋତେ କହିଲେ ଆପଣ ଯେକୌଣସି ଗୋଟେ ରାସ୍ତାକୁ ବର୍ତ୍ତମାନ ପଶିଯିବେ, ଗୋଟେ ବସ୍ତି ସାଇଡ୍ ଅଫ୍ ରାସ୍ତାକୁ, ସେଠି ଆପଣଙ୍କୁ ମିଳିବ କିଛି ନା କିଛି, ରାସ୍ତାରେ ତାସ ଖେଳୁଥିବାର ମିଳିବ, ରାସ୍ତାରେ ତ ଏମିତି ତ ଯଦି କିଏ କୋଉଠି କେତେବେଳେ କ'ଣ ଟିକେ ନିଶା କରିଦେଇଛି, କ'ଣ ଟିକେ ମଦ ଟିକେ ପିଇ ଦେଇଛି, ସେଇଟା ଉପରେ ପୁରା ଓଲିଉଡ କଳଙ୍କିତ ହେଇଯିବ ନା?
ତାହେଲେ ବ୍ରାଉନ୍ ସୁଗାର ବ୍ୟବହାର ହୁଏନି
ଓଡ଼ିଶାରେ? ଓଡ଼ିଶାର ସେତିକି ଆର୍ଟିଷ୍ଟ ମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହେଁ ଯେ ଯେମିତି ଆପଣ ଲାଗୁଛି ବଲିଉଡ ସହିତ ଓଲିଉଡକୁ ଆପଣ କମ୍ପେୟାର କରିଦେଉଛନ୍ତି, because ସେଠି ବହୁତ ସାରା ପଇସା ଅଛି। ଏଠି ଆମର ବଜେଟେଡ୍ ଥାଏ ସବୁ ଜିନିଷ। ଓଲିଉଡର ମାନେ ଆକ୍ଟର ଆକ୍ଟ୍ରେସେସ୍ ମାନେ ସେତିକି ପଇସା ପାଆନ୍ତିନି, ସେତିକି ପଇସା ଇନକମ୍ କରନ୍ତିନି। ଆମର ବେସିକ୍ ଇନକମ୍ ଯେଉଁଟା ଓଡ଼ିଶାର ଆର୍ଟିଷ୍ଟ ମାନଙ୍କର, ସେଟା ହେଲା ଷ୍ଟେଜ୍ ଶୋ, ଯେଉଁ ଷ୍ଟେଜ୍ ଶୋଟା କରୋନା ପାଖରୁ ବନ୍ଦ ଅଛି। ତ ଆର୍ଟିଷ୍ଟ ମାନଙ୍କ ପାଖରେ ପଇସା ନେଇ ଘର ଚଳେଇବା ପାଇଁ ନିଶା କଥା ଆସୁଛି କୋଉଠୁ? ମତଲବ ହିଁ ନାହିଁ।
ହବନି ହିଁ।
କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ ପ୍ରକାର ଚର୍ଚ୍ଚା ହେଲା ଯେ ଅଡ଼ିଓ ଭାଇରାଲ ହେଲା, ଭିଡ଼ିଓ ଆସିଲା ଚେନ୍ନାଇରୁ, ଏହା ପଛରେ କିଏ ରହିଛି ଆକ୍ଚୁଆଲି?
ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣ ପଚାରିଲେ। ଦେଖନ୍ତୁ, ଆଜିଠୁ 7-8 ବର୍ଷ ପରେ ତଳକୁ ଯଦି ଯିବେ, ଓଡ଼ିଶାରେ, ସରି, ବଲିଉଡ଼ରେ ଗୋଟେ ପ୍ରଚଳନ ଚାଲିଥିଲା, ହିରୋ ହିରୋଇନଙ୍କର କ୍ୟାରେକ୍ଟରକୁ ଆନାଲାଇଜ୍ କରିକି ମୁଭି ହିଟ୍ କରାଉଥିଲେ, ଯେଉଁଟା ଆଜି ପ୍ରଥମ ଥର ହେଇଛି ଓଡ଼ିଶାରେ। ହିରୋ ଆଉ ହିରୋଇନ୍ ଦୁଇ ଜଣ ଯାକ ବଦନାମ ହେଉଛନ୍ତି। ଗୋଟେ ପର୍ଟିକୁଲାର ଏଜେନ୍ସି ଅଛି ସିଗ୍ନେଚର 24, ଯିଏ ବାବୁ ଆଣ୍ଡ ପ୍ରକୃତି ଦୁଇ ଜଣଙ୍କୁ ମ୍ୟାନେଜ୍ କରୁଥିଲା। କିଛି ଦିନ ବିଫୋର୍ ସେ ପ୍ରକୃତିକୁ ମ୍ୟାନେଜ୍ କରୁନି, ବଟ୍ ବାବୁକୁ ମ୍ୟାନେଜ୍ କରୁଛି। ତୃପ୍ତିକୁ ସେ ଇନପୁଟ୍, ତୃପ୍ତି ମନରେ ଯେଉଁ ସନ୍ଦେହଟା ଆଜି ଏତେ ବଡ଼ ହେଇଛି, ସେ ସନ୍ଦେହଟାକୁ କିଏ କ୍ରିଏଟ୍ କରାଇଲା? କିଏ ଯାଇକି ତୃପ୍ତି କାନରେ ସେତିକି କଥା ଭରିଲା ଯେ ତୋ ସ୍ୱାମୀ ଏମିତି କରୁଛି, ବାହାରେ ଏଠି ରହୁଛି, ସେଠି ଇଏ କରୁଛି? କିଏ କଲା? କୋଉଠୁ ଆସିଲା? ତାର କ'ଣ ଏଭିଡେନ୍ସ ଅଛି?
ସେ କିଏ? ସେ ମୁଁ କହିବା କଥା, ସେ ଯେଉଁ ଏତେ ମନ ଭିତରେ ବିଷ ଭରିଦେଲା, ଆପଣ କହୁଛନ୍ତି ତୃପ୍ତିଙ୍କ ମନ ଭିତରେ ବାବୁସାନଙ୍କ ପ୍ରତି ତାଙ୍କର ଗୋଟେ ନକାରାତ୍ମକ ମନୋଭାବ ଆସିଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ହେଲା, ସେ କିଏ ସେ?
ସିଗ୍ନେଚର 24 ଗୋଟେ ବେଙ୍ଗଲୀ ଏଜେନ୍ସି, ଯିଏ ଓଡ଼ିଶାରେ ଆସିକି ତାର କାୟା ବିସ୍ତାର କରିବା ପାଇଁ ପ୍ରଥମେ ବାବୁସାନକୁ ନିଆଗଲା। ତାପରେ ସେମାନେ ବହୁତ ମାନେ ସେଲିବ୍ରିଟିମାନଙ୍କୁ ତାଙ୍କ ସହିତ ଟାଇଡ୍ ଅପ୍ କଲେ। ଏଣ୍ଡ ଧୀରେ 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 ଏମିତି ପ୍ରଚାର ପ୍ରସାର କରାହେଲା, ଯଦି ତମେ ଅଲିଉଡ଼ରେ ଆଗକୁ କାମ କରିବ, କିଛି ବ୍ରାଣ୍ଡିଂ କାମ, ତାହେଲେ ସିଗ୍ନେଚର 24 ସହିତ କଲେ ହିଁ କରିପାରିବ, ନହେଲେ ଆମ ପାଖରେ ସବୁ ବିଗ୍ ବ୍ରାଣ୍ଡ ଅଛନ୍ତି। ଯାହା ପାଇଁ ପ୍ରକୃତି ବାହାରିଗଲା ସେ ବ୍ରାଣ୍ଡରୁ। ପ୍ରକୃତି ସିଗ୍ନେଚର 24 ଛାଡ଼ିଦେଲା, ଫାଇନାନ୍ସିଆଲି କିଛି ଟର୍ମସ୍ କି ଇସ୍ୟୁ ନେଇକି ସେଠୁ ବାହାରିଗଲା। ବାହାରିଗଲା ପରେ ଧୀରେ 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 ତାର ଏ ଯେଉଁ ଡିଫେମ୍ଟା ହେଉଥିଲା, ସେ ଡିଫେମ୍କୁ ବଞ୍ଚେଇବା ବି ଇଏ ଗୋଟେ ଆଉଟକମ୍ ହେଇପାରେ ମେ ବି। ସେଟା ତଦନ୍ତ ସାପେକ୍ଷ ହେବା, ମାନେ ସେଟା ତଦନ୍ତ ହେବା ଦରକାର। ଏଇଟା ତଦନ୍ତ ହଉ ନା। ଏ ଯେଉଁ କମ୍ପାନୀ ସିଗ୍ନେଚର 24, ଯେଉଁ ବାବୁର ଯେଉଁ ବି ମାନେ ସୋକଲ୍ଡ ପିଆର ଯିଏ ବି, ମୁଁ ପା କହିଲି, ବାବୁର କ୍ୟାରିୟରକୁ ବର୍ବାଦ କରିକି ତମେ ଯଦି ଗୋଟେ ପର୍ଟିକୁଲାର ମୁଭିକୁ ହିଟ୍ କରିବା ପାଇଁ ଚାହୁଁଥାଅ, କିଛି ମିଳିବନି। Because ବାବୁକୁ ପୁରା ଓଡ଼ିଶା ଭଲ ପାଏ, ଭଲ ପାଏ। ସେ ଭଲ ଲୋକ, ଭଲ ପିଲା ସିଏ।
କ୍ୟାରିୟର କିଏ ବର୍ବାଦ କରୁଛି?
ଅବିଓ ସିଗ୍ନେଚର 24 କରିଦେଲା ତାର କ୍ୟାରିୟର ବର୍ବାଦ ନା। କ୍ୟାରିୟର ମାନେ ଗୋଟେ ଓଡ଼ିଶାର ଗୋଟେ ଏତେ ବଡ଼ ମାନେ ଫ୍ୟାନ୍ ବେସ୍ ବାବୁର ତିଆରି ହେଇଛି, ଯେଉଁ ଆଜି ଗୋଟେ ଆସିଲା ବାବୁ ପ୍ରତି ଗୋଟେ କ୍ୱେଶ୍ଚନ୍ ମାର୍କ, ତାର ଇଣ୍ଟିଗ୍ରିଟି ଉପରେ ଆଗରୁ କେହି କ୍ୱେଶ୍ଚନ୍ ମାର୍କ କରିନାହାନ୍ତି। ଆଜି ପର୍ଯ୍ୟନ୍ତ କେହି ଗୋଟେ ଡାଇରେକ୍ଟର ତ କହିନଥିଲେ ବାବୁ ଟାଇମ୍ରେ ଆସୁନି। ବାବୁ 2019 ବିଫୋର୍ ସବୁ ହିଟ୍ ଫିଲ୍ମ ଦେଇଛି। ଏବେ 2019 ପରେ ଏଇ ଦୁଇଟା ଫିଲ୍ମ କି ତିନିଟା ଫିଲ୍ମରେ ସମସ୍ତେ ଯେତେବେଳେ ଟିକେ ତା ଖରାପରେ ପଡ଼ିଲା, ସମସ୍ତେ ଏବେ କିଛି ଡାଇରେକ୍ଟର ମିଶିକି କହୁଛନ୍ତି, "ଏ, ବାବୁ ଟାଇମ୍ରେ ଆସେନି, ସେ ଗୋଟେ ଘୋଡ଼ା ମଦୁଆ", ଏତେ କଥା ସବୁ ବାହାରି ପଡ଼ିଲା। ସେ ନିଶା ଖାଏ, ଡ୍ରଗ୍ସ କରେ, ଯାହା ବି ଯିଏ କହୁଛି। ସେତେବେଳେ କ'ଣ ପାଇଁ କହୁନଥିଲ ଭାଇ, ଯେତେବେଳେ ସେ ଏତେ ଗୁଡ଼ା ସାରା ହିଟ୍ ଫିଲ୍ମ ଦେଇଦେଲା? ଏବେ ତ ଗୋଟିଏ ହିଁ ଦୁଇଟା ଫିଲ୍ମ ରିଲିଜ୍ ହେଇଛି କରୋନା ପରେ।
ଏବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେଉଁ କଥା ନିଜେ ତପି ମିଶ୍ର କହୁଛନ୍ତି, କାରଣ ଏଇ ଯେଉଁ ପ୍ରକାର ବିଭ୍ରାଟ ହେଇଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଯେଉଁ ତ୍ରୁଟି ହେଇଛି, ଯେଉଁ ଅସୁବିଧା ସୃଷ୍ଟି ହେଇଛି, ଯେଉଁ ବିଭେଦ ସୃଷ୍ଟି ହେଇଛି, ତା ପଛରେ ଯେଉଁମାନଙ୍କର ହାତ ଆସୁଛି ବା ଯେଉଁ ସେ ଯେଉଁ ଯାହାଙ୍କ ନାଁ ସବୁ ଅଭିଯୋଗକୁ ସାମ୍ନାକୁ ଆଣୁଛନ୍ତି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ହେବା ଉଚିତ। ତେବେ ଆଗକୁ ଏ ତଦନ୍ତର ମୋଡ଼ କ'ଣ ନେଉଛି, ପୋଲିସ ଯେତେବେଳେ ଇନକ୍ୱାରି କରିବ, ସେ ଇନକ୍ୱାରିର ଗତି କୁଆଡ଼େ ଯାଉଛି, ତାହା ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।